ମୋର ନୁହଁ ତ କାହାର ହେବୁନି। ତୋ ହାତ ଆଉ କାହା ହାତରେ ମୁଁ ଦେଖିପାରିବିନି। ତୋ ଜୀବନ ନେଇଯିବି ପଛେ ଅନ୍ୟ କାହାର ହେବାକୁ ଦେବିନି। ବଣ୍ଟାଯାଇଥିଲା ବାହାଘର କାର୍ଡ, କିଣା ଯାଇଥିଲା ସଉଦା, ଆଉ ସରିଯାଇଥିଲା ସବୁ ସାଜସଜ୍ଜା। ଆସନ୍ତାକାଲି ଧୁମଧାମରେ ହୋଇଥାନ୍ତା ବିବାହ। ହେଲେ ହସ ଖୁସିର ପରିବାର ଉପରେ ଲାଗିଗଲା ଆଉ କାହା ନଜର। ଏକତରଫା ପ୍ରେମ କରି ରାକ୍ଷସ ପାଲଟିଗଲା ପ୍ରେମିକ। ଲୁଚି ଲୁଚି ଯାହାକୁ ଭଲ ପାଉଥିଲା, ବୁହାଇ ଦେଲା ତାରି ରକ୍ତ, ଆଉ ଘରୁ ଡାକିଆଣି ଗଡ଼ାଇ ଦେଲା ପ୍ରେମିକାର ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଧୀନସ୍ଥ ଗୋବିରା ଗିର୍ଜେଟୋଲା ବସ୍ତିରେ ଏପରି ଏକ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ବିବାହର 2 ଦିନ ପୂର୍ବରୁ 36 ବର୍ଷୀୟ ଅଙ୍ଗନବାଡ଼ି କର୍ମୀ ଶିଖା ସପନା କୁଲୁଙ୍କର ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କୁ ଏକତରଫା ପ୍ରେମ କରୁଥିବା ମୁକେଶ କୁଲୁ ହିଁ ଏ ମର୍ଡର କରିଥିବା ଅଭିଯୋଗ କରିଛନ୍ତି ଶିଖାଙ୍କ ପରିବାର ଲୋକ।
12/1/2025 ତାର ବାହାଘର ମାନେ ଠିକ୍ ହେଇଥିଲା, ବାହାଘରକୁ ତାର ଠିକ୍ ହେଇଥିଲା। ଆଉ ଏଇଭଳିଆ ଘଟଣା ଗୋଟେ ଘଟିଗଲା ଯେ ଆମେ ଚିନ୍ତା ବି କରିନଥିଲୁ। ଆଉ ଏବେ ଯେଉଁ ଘରେ ଯେଉଁ ମାତାମ ହେଇକିରି ଅଛି, ଆମେ କେତେ ଖୁସିରେ ଥିଲୁ, କିନ୍ତୁ ଏଇଭଳିଆ ଗୋଟେ ଘଟଣା ଘଟିଗଲା, ତାର ମର୍ଡ଼ର କରାହେଇଯାଇଛି। ମୁକେଶ କୁଲୁ ସେ ତା ଗୋଟେ ଛୁରୀରେ ମାରିଦେଇଛି। ଏଇଭଳିଆ ମାରିଛି ଯେ 3-4 ଜାଗାରେ ମାରିଦେଇଛି। ମାନେ ଗୋଟେ ରାକ୍ଷସ ଯେଉଁ ଭଳିଆ କରନ୍ତି ନା କାହାକୁ, ମାନେ ତା ହୃଦୟ ନାହିଁ, କିଛି ନାହିଁ, କିନ୍ତୁ ସେ ଗୋଟେ ସମାଜରେ ରହିବାର ଏବେ ତାର କିଛି ଅଧିକାର ନାହିଁ ତାକୁ। ଆଜ୍ଞା, ଏଇଭଳିଆ ଲୋକକୁ କଡ଼ା ସେ କଡ଼ା ଦଣ୍ଡ ଦିଆଯାଉ। ସନ୍ଧ୍ୟା ଟାଇମ୍ରେ ତାକୁ ଫୋନ୍ କରି ଡକା ହେଲା, ଆଉ ସେଇ ଅଙ୍ଗନବାଡ଼ି ସାମନେ ହିଁ ତାକୁ ଟିକେ ଡାକିକରି ଏଇଭଳିଆ କାମ ତ କରିଦେଇଛି।
ଗତ ଶୁକ୍ରବାର ସନ୍ଧ୍ୟାରେ କିଛି କାମରେ ଘରୁ ବାହାରି ଯାଇଥିଲେ ଶିଖା। ଆଉ ପ୍ରାୟ ଏକ ଘଣ୍ଟା ପରେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। ସେଠାରୁ ତାଙ୍କୁ ଚିକିତ୍ସା ପାଇଁ କୁଆରମୁଣ୍ଡା ସରକାରୀ ମେଡିକାଲ ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏକତରଫା ପ୍ରେମ ପାଇଁ ମୁକେଶ ଶିଖାକୁ ହତ୍ୟା କରିଥିବା ଅଭିଯୋଗ ଆଣି ବୀରମିତ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ତାଙ୍କ ପରିବାର। ଶିଖାଙ୍କ ବାହାଘର ଭାଙ୍ଗି ଦେବାକୁ ମୁକେଶ ଦେଇଥିଲା ଚେତାବନୀ। ତେଣୁ ସେ ହିଁ ଶିଖାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା କଥା କହିଥିଲେ ପରିବାର। ତେବେ ଏତଲା ମୁତାବକ ପୋଲିସ ମୁକେଶକୁ ଗିରଫ କରିଥିଲା, ଆଉ ସେ ହିଁ ଶିଖାଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲା ବୋଲି ମାନି ଯାଇଥିଲା ମୁକେଶ।
ଅନୁସନ୍ଧାନ ଜଣାପଡ଼ିଲା ଯେ ଏ ପୁଅଟା ତାକୁ ଭଲ ପାଉଥିଲା ଏବଂ ସେ ତାକୁ ସନ୍ଧ୍ୟାରେ ତାକୁ ଡାକି ନେଇକି ତାକୁ ସେଠି ଛୁରୀରେ ତାକୁ ଆଟାକ୍ କରିଛି। ତଦନ୍ତରେ ଆମେ ପୁଅକୁ ମଧ୍ୟ ଅଟକ ରଖିଛୁ ଏବଂ ସେ ପୁଅ ମଧ୍ୟ ସ୍ୱୀକାର କରୁଛି ଯେ ୟେସ୍, ସେ ତାକୁ ଭଲ ପାଉଥିଲା ଏବଂ ଯେହେତୁ ଝିଅର ବାହାଘର ସ୍ଥିର ହେଇଛି ଏବଂ ସେଥିପାଇଁ ସେ ତାକୁ ଆସିକି ତାକୁ ଆସଲ୍ଟ କରିଛି।
ସୋମବାର ରାଉରକେଲାର ଅସିତ ଆନନ୍ଦଙ୍କୁ ବିବାହ କରିଥାନ୍ତେ ଶିଖା। ଏଥିପାଇଁ ଦୁଇ ପରିବାରରେ ଥିଲା ଖୁସିର ମାହୋଲ। ପିଠା ମିଠା, ସଉଦା ପରିବା ସବୁ କିଛି କିଣା ସରିଥିଲା। ହେଲେ ବାହାଘରର ଠିକ୍ ପୂର୍ବରୁ ସବୁ କିଛି ହୋଇଯାଇଥିଲା ଓଲଟପାଲଟ। ବାପ ଘର ଦୁଆର ମୁହଁରୁ ଉଠିଥିଲା ଶିଖାଙ୍କ ମୃତଦେହ। ତେବେ ଘଟଣାର ଅଭିଯୁକ୍ତ ମୁକେଶକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପୂର୍ବରୁ ବିବାହ କରିଥିବା ମୁକେଶ ଶିଖାଙ୍କୁ କରୁଥିଲା ଏକତରଫା ପ୍ରେମ, ଆଉ ଶିଖା ବାହା ହୋଇଯିବେ କଥା ଜାଣି ରଚି ଦେଇଥିଲା ଏହି ଜଘନ୍ୟ କାଣ୍ଡ। ପୋଲିସ ଏବେ ମୁକେଶକୁ କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି।
ତାଙ୍କର ବେଦୀ ଉଠିଥାନ୍ତା, ତାର ବିବାହ ଥିଲା ସେଇଦିନେ, ତାଙ୍କର ତା ପୂର୍ବ ଦିନ ଆଜି ହଳଦୀ ଚଢ଼ିବା ଦିନରେ ତାର ଶବ ଉଠିଗଲା। ବହୁତ ଦୁଃଖର କଥା। ଆଉ ଏଇ ଘଟଣାଟା ନେଇକରି ବହୁତ ପୁରା ଗ୍ରାମ ମାନେ ଅଞ୍ଚଳ ପୁରା ମାନେ ବ୍ୟାପି ସାରିଲାଣି। ଏତେ ଦୁଃଖର କଥା। ତେଣୁ ସେ ଲୋକକୁ ବଞ୍ଚିବାର ହିଁ ଅଧିକାର ନାହିଁ। ତାକୁ ତ କଠୋର ଦଣ୍ଡ, ଫାଶୀ ଦଣ୍ଡ ଦିଆଯାଉ। ମୁଁ ତ ପ୍ରଶାସନକୁ ଏଇ ଅନୁରୋଧ କରିବି।
ବୀରମିତ୍ରପୁରରୁ ରାକେଶ ସାହୁ ଓ ରାଉରକେଲାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଓଟିଭି।